ଖୋଲିଲେ ପଡ଼ୋଶୀ, କହିଲେ ସବୁ ସତ। ଚାରିମହଲା କୋଠାକୁ ବିଳମ୍ବିତ ରାତିରେ ଯୁବତୀକୁ ଆଣିଥିଲା ବିହାରୀ। ଏହି ରୁମ୍ରେ ଯୁବତୀକୁ ବିହାରୀ କରିଥିଲା ଦୁଷ୍କର୍ମ। ସିସିଟିଭି ଭିଡିଓ ଖୋଲିଲା ସେଦିନ ରାତିରେ କ'ଣ ଘଟିଥିଲା। ଭରିଗଲା ମନ, ଯୁବତୀକୁ ଉଲଗ୍ନ କରି ଚାରିମହଲା କୋଠାରୁ ଫିଙ୍ଗିଲା ବିହାରୀ।
ସେ ଝିଅକୁ ଗୋଟେ ପିଲା ସେ ଯେଉଁ ରୁମ୍ରେ ରହୁଥିଲା ସେ ଆଣିଛି। ରାତି 10ଟା ବେଳେ ଏଠି ପହଞ୍ଚି, ସକାଳୁ ସକାଳୁ ତା ମୃତଦେହ ଏଠି ପହଞ୍ଚିଛି।
ହଁ ଦର୍ଶକ ବନ୍ଧୁ, ଏବେ ସବୁ ଘଟଣା ସାମ୍ନାକୁ ଆସିଛି। ସିସିଟିଭି ଭିଡିଓ ଖୋଲି ଦେଇଛି ଯୁବତୀଙ୍କ ମୃତ୍ୟୁର ରହସ୍ୟ। କେମିତି ଯୁବତୀ ଜଣକ ଉଲଗ୍ନ ଅବସ୍ଥାରେ ଚାରିମହଲା କୋଠାରୁ ପଡ଼ିଥିଲେ ତଳେ। ତେବେ ସିସିଟିଭିରେ ଯାହା ଦେଖିବାକୁ ମିଳିଛି, ବିଳମ୍ବିତ ରାତିରେ ହିଁ ଆସିଥିଲେ ଏହି ଚାରିମହଲା କୋଠାକୁ ଯୁବତୀ ଜଣକ, ଆଉ ତାଙ୍କୁ ଜଣେ ଯୁବକ ମଧ୍ୟ ଆଣିଥିଲେ, ଆଉ ଏହି ରୁମ୍ରେ ହିଁ ରାତି କାଟିଥିଲେ ଯୁବତୀଙ୍କ ସହ। ଖାଲି ଏତିକି ନୁହେଁ, ଯୁବତୀଙ୍କୁ ଦୁଷ୍କର୍ମ କଲା ବିହାରୀ ଯୁବକ, ଆଉ ଏହାପରେ ଭରିଗଲା ମନ। ସକାଳୁ ସକାଳୁ ଯୁବତୀକୁ ଉଲଗ୍ନ କରି ଚାରିମହଲା କୋଠାରୁ ତଳକୁ ଫିଙ୍ଗିଦେଲା ବିହାରୀ ଯୁବକ। ଭଡ଼ାରେ ରହୁଥିଲା ବିହାରୀ ଅଣ ଓଡ଼ିଆ ଯୁବକ। ହେଲେ ବିଳମ୍ବିତ ରାତିରେ ସମସ୍ତେ ଶୋଇ ସାରିଲା ପରେ ଯୁବତୀଙ୍କୁ ଆଣିଥିଲେ, ଯାହାର ସିସିଟିଭି ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ତେବେ ଲିଫ୍ଟ ବାହାନାରେ ବିଳମ୍ବିତ ରାତିରେ କେମିତି ଯୁବତୀ ଜଣକ ଏହି ରୁମ୍କୁ ଆସିଲେ, ଆଉ ଏହି ରୁମ୍ରେ ହିଁ ଯୁବତୀଙ୍କୁ ଦୁଷ୍କର୍ମ କରିଛି ବିହାରୀ ଯୁବକ, ଯାହାଫଳରେ ଯୁବତୀଙ୍କର ମୃତ୍ୟୁ ହୋଇଯାଇଛି। ଏବେ ମୁହଁ ଖୋଲିଛନ୍ତି ପଡ଼ୋଶୀ, କହିଛନ୍ତି ସବୁ ସତ। ସେଦିନ ରାତିରେ କ'ଣ ସବୁ ଘଟିଥିଲା, କେତେବେଳେ ଯୁବତୀ ଜଣକ ଘରକୁ ଆସିଥିଲେ।
ସେ ଝିଅକୁ ଗୋଟେ ପିଲା ସେ ଯେଉଁ ରୁମ୍ରେ ରହୁଥିଲା ସେ ଆଣିଛି। ରାତି 10ଟା ବେଳେ ଏଠି ପହଞ୍ଚି, ସକାଳୁ ସକାଳୁ ତା ମୃତଦେହ ଏଠି ପହଞ୍ଚିଛି। ନିଶ୍ଚିନ୍ତ ଯାହା ସନ୍ଦେହ କରାଯାଉଛି, ସମସ୍ତ ଅବସ୍ଥା ଦେଖିକିରି ସେ ଝିଅ ତଳେ ପଡ଼ି ମରିବା ଏବଂ ବିଭତ୍ସ ହିସାବରେ ପଡ଼ିବା, ତା ଡ୍ରେସ୍ଟି ଅଧା ଇଏରେ ଲାଗିବା, ଯାହା ସନ୍ଦେହ କରାଯାଉଛି, ଏ ଯେଉଁ ଘଟଣା ଘଟିଛି ଏ ଘଟଣାରେ ସେଇ ଯୁବକମାନେ ହିଁ ସମ୍ପୃକ୍ତ ଅଛନ୍ତି।
ହଁ ଆଜ୍ଞା, ଯୁବତୀଙ୍କୁ ବିଳମ୍ବିତ ରାତିରେ ଏହି ଚାରିମହଲା କୋଠାକୁ ଆଣିଲା, ଆଉ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ଉଲଗ୍ନ କରି ଚାରିମହଲା କୋଠାରୁ ଫିଙ୍ଗି ଦେଇଥିଲା ବିହାରୀ ଯୁବକ। ସିସିଟିଭିରୁ ମିଳିଛି ବଡ଼ ପ୍ରମାଣ। ଛାତରେ ଲାଗିଥିଲା ଯୁବତୀଙ୍କ ଖୋଲା ଡ୍ରେସ୍। ଏବେ ସେଇ ଖୋଲା ଡ୍ରେସ୍ ହିଁ ସବୁ କିଛି ରହସ୍ୟ ହଟାଇଛି। ତାରିଣୀଗଡ଼ା ଚାଞ୍ଚଲ୍ୟ ଘଟଣାରେ ଏବେ ସାମ୍ନାକୁ ଆସିଛି ସବୁ ସତ, ଆଉ ହତ୍ୟାକାରୀ ଅଭିଯୁକ୍ତକୁ ମଧ୍ୟ ପୋଲିସ ଅଟକ ରଖିଛି। ଜଣାପଡ଼ିଯାଇଛି, ଯୁବତୀଙ୍କୁ ଦୁଷ୍କର୍ମ ପରେ ଉଲଗ୍ନ କରି ବିହାରୀ ଯୁବକ ଚାରିମହଲା କୋଠାରୁ ଫିଙ୍ଗିଥିଲା। ଭଡ଼ାଟିଆ ଅଣ ଓଡ଼ିଆ ଯୁବକ ଲିଫ୍ଟ ବାହାନାରେ ଯୁବତୀଙ୍କୁ ଏହି ରୁମ୍କୁ ଆଣିଥିଲା, ଆଉ ଦୁଷ୍କର୍ମ କରିବା ପରେ ଭରିଗଲା ମନ। ଶେଷରେ ସକାଳୁ ସକାଳୁ ଉଲଗ୍ନ କରି ଯୁବତୀଙ୍କୁ ଚାରିମହଲା କୋଠା ଉପରୁ ଫିଙ୍ଗିଦେଲା। ଆଉ ସକାଳୁ ସକାଳୁ ତଳେ ସ୍ଥାନୀୟ ଲୋକେ ଉଲଗ୍ନ ଶବକୁ ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ତିର୍ତ୍ତୋଳ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ହାତରେ ଲାଗିଛି ସିସିଟିଭି ଭିଡିଓ। ବିହାରୀ ଯୁବକ ଜଣକ ରାତି ଅଧରେ ଯୁବତୀଙ୍କୁ ଆଣିଥିଲେ, ଯାହାର ସିସିଟିଭି ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏହାପରେ ଦୁଷ୍କର୍ମ କରି ଚାରିମହଲା କୋଠା ଉପରୁ ଉଲଗ୍ନ ଅବସ୍ଥା କରି ଯୁବତୀଙ୍କୁ ତଳକୁ ଫିଙ୍ଗି ଦେଇଥିଲେ ବିହାରୀ ଯୁବକ। ଏହି ଘଟଣାରେ ଜଣଙ୍କର ହାତ ନାହିଁ, ଏମିତିକି ଅନ୍ୟ ଯୁବକଙ୍କର ହାତ ରହିଛି ବୋଲି ଯାହା ଅନୁମାନ କରୁଛନ୍ତି। ଆଉ ପଡ଼ୋଶୀ ମଧ୍ୟ ମୁହଁ ଖୋଲି ସବୁ ଘଟଣା କହିଛନ୍ତି। ଏମିତିକି ସେଇ ବିହାରୀ ଯୁବକର ଘର ଭିତରୁ ମିଳିଥିଲା ଯୁବତୀଙ୍କର ଅନ୍ତବସ୍ତ୍ର, ଏହା ସହିତ ମୋବାଇଲ। ଖାଲି ଏତିକି ନୁହେଁ, ଛାତ ଉପରେ ଲାଗିଥିଲା ଯୁବତୀଙ୍କର କପଡ଼ା।
ଏବଂ ସେ ଯେଉଁ ଯୁବକଙ୍କ ଘରୁ ତାର ଅନ୍ତବସ୍ତ୍ର, ଅନ୍ୟାନ୍ୟ ସବୁ ସାମଗ୍ରୀ ଏବଂ ତାର ମୋବାଇଲ ସବୁ ଜବତ ହେବା, ନିଶ୍ଚିନ୍ତ କେଉଁଠି ନା କେଉଁଠି ସେମାନେ ସମ୍ପୃକ୍ତ ଥିବା ବା କୌଣସି କ'ଣ କରିଛି ତ ପୋଲିସ ଇଏ କଲା ପରେ ଜଣାପଡ଼ିବ। କିନ୍ତୁ ଯାହା ସନ୍ଦେହ କରାଯାଉଛି, ଏ ଯେଉଁ ଘଟଣା ଘଟିଛି ଏ ଘଟଣାରେ ସେଇ ଯୁବକମାନେ ହିଁ ସମ୍ପୃକ୍ତ ଅଛନ୍ତି।
ତେବେ ଏହି ଘଟଣାରେ ଜଣେ ଯୁବକ ନାହାନ୍ତି ବୋଲି କହିଛନ୍ତି ପଡ଼ୋଶୀ, ଅନ୍ୟ ଯୁବକଙ୍କର ମଧ୍ୟ ରହିଛି ହାତ। ତେବେ ତିର୍ତ୍ତୋଳ ଅଞ୍ଚଳର ଯୁବତୀ ଜଣକ ହୋଇଥିବା ବେଳେ ଅଣ ଓଡ଼ିଆ ଯୁବକ ପ୍ରଥମେ ଯୁବତୀଙ୍କୁ ରୁମ୍କୁ ନେଇଥିଲେ। ବିଳମ୍ବିତ ରାତିରେ ହିଁ ଆସିଥିବା ସିସିଟିଭିରୁ ଯାହା ଜଣାପଡ଼ିଛି। ଏହାପରେ ତାଙ୍କ ଭିତରେ କ'ଣ ହେଲା, ଯାହା ପାଇଁ ଯୁବତୀକୁ ଦୁଷ୍କର୍ମ କରି ଉଲଗ୍ନ ଅବସ୍ଥାରେ ଚାରିମହଲା କୋଠାରୁ ଫିଙ୍ଗିଦେଲା ବିହାରୀ ଯୁବକ। ତେବେ କେଉଁ ଉଦ୍ଦେଶ୍ୟରେ ଏମିତି କାଣ୍ଡ ଘଟାଇଛନ୍ତି, କେଉଁ କେଉଁମାନେ ଏହି ଦୁଷ୍କର୍ମ ଘଟଣାରେ ସାମିଲ ଅଛନ୍ତି, ସବୁକିଛି ସାମ୍ନାକୁ ଆସିବ। ହତ୍ୟାକାରୀ ଅଭିଯୁକ୍ତ ଅଣ ଓଡ଼ିଆ ହୋଇଥିବା ବେଳେ ବିହାର ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଆଉ ଏହାପରେ ପୋଲିସ ତାକୁ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁର ଜିଲ୍ଲାରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।